କାଁ ହେଇଛେ ଜାଣିଛ? ଏ ନନି, ଶୁଣୁଛନ୍ ତ ପିଲା, କାଁ ହେଇଛେ ଜାଣିଛ? ଆରେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା, ମା ଗୋଆ ଡାକୁଛେ ମା ଗୋଆ ମୋର ବୁଡ଼ିଲା ବେଳା। ଇ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ଇ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋଆ ଡାକୁଛେ ମା ଗୋଆ ମୋର ବୁଡ଼ିଲା ବେଳା। ନନିଲ, ଆରେ କାଁ ହେଇଛେ ଜାଣିଛ ବନି?
କାଁ ହେଇଛେ ଲୋ?
ସେହି ମା 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଛୁଆକେ ଜନ୍ମ ଦେଇଥିଲେ ବନି।
ହଏ ହଏ, ସତେ କେ?
ହେଲେ କାଁ କର ବଲିବନି?
ମା କାଁ ହେଲା ଲୋ?
ମା ଜନ୍ମ କଲା ବେଲେ କହିଦେଲା ସିନ, ହେଲେ ଆମକୁ ପର କରିଦଉଛି।
ହଏ। ହଏ ଲୋ।
ଏ ବନି, କାଁ ହେଇଛେ ଜାଣିଛ?
କଲି ଲୋ। ମା କାଁ ହେଇଛେ ଲୋ?
ତୋର ଛାତି ଚିରି ଜନ୍ମ ଦେଲୁ, ଚିରି ଜନ୍ମ କଲୁ, କଂସ ଚିରି କ୍ଷୀର ଦେଲୁ, ଛାତି ଚିରି ଜନ୍ମ କଲୁ, କଂସ ଚିରି କ୍ଷୀର ଦେଲୁ ଗୋ ମା, କଂସ ଚିରି କ୍ଷୀର ଦେଲୁ। ମା ଯେତେବେଳେ ଗୋଟେ ଛୁଆକେ ଜନ୍ମ ଦେସି, 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଜନ୍ମ ଦେସି, ଆର୍ କାଁ କରସି?
ହଁ ହଁ। ଏ ଜନମ ଦେସି। କାଁ କରସି?
ନିଜ ଛାତିର ରକତକେ କ୍ଷୀର କରି କରି ମା ସବୁବେଳେ ଖୋଉଥିସି।
ଏ ହଁ, ଖୁବ୍ ଥିସି।
ମାମୁଁ ଗୋ, ସେଦିନ ଭୁଲିଗଲେ ହବା?
ଓ ମା, ହେବା କାଁ?
ଆମେ ତ ନାଇଁ ଭୁଲବା, ହେଲେ ମା କେନ୍ତା ଭୁଲି ଯାଉଛନ୍?
ହଁ, ମା ଭୁଲି ଯାଉଛନ୍ ପୁତା, କାଁ କରବୁ ରେ? ତୁଇ ଗୁଟେ ଦେଖିବେ କାଁ?
ସତେ କା ମାମୁଁ, ତୋର ଛାତି ଚିରି ଜନ୍ମ କଲୁ, କଂସ ଚିରି କ୍ଷୀର ଦେଲୁ ଗୋ ମା, କଂସ ଚିରି କ୍ଷୀର ଦେଲୁ। ମାମୁଁ ଗୋ, ଇ ଦୁନିଆରେ ଜନ୍ମ ଦେଲା ଆର୍ କାଁ କରିଛି ମା ଜାଣିଛ?
କାଁ କରିଛେ?
ଆର ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମାମୁଁ ଗୋ, କହିବାର ବି ସୀମା ଥିସି, ସହେବାର ବି ସୀମା ଥିସି, ଆର୍ ଖାଇବାର ବି ସୀମା ଥିସି।
ଥିସି। ସୀମା।
ମା ସହେବାର ବି ବଲେଇ ଦଉଛନ୍ ମାମୁଁ ଗୋ।
ହଁ ହଁ ହଁ।
ଆର୍ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ଆର୍ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋଆ ଡାକୁଛେ ମା ଗୋଆ ମୋର ବୁଡ଼ିଲା ବେଳା। ମା ଯଦି ଏଡ଼େ ଗୁଲଗୁଲା କରବାର ଥିଲା, କାଁ ହେଲା ଯେ ସଂସାର ଜନ୍ମ ଦେଲେ କରି ଭାବୁଛେ ଆମେ ନେ କା ମାମୁଁ? କାଁ ହେଇଛେ ଜାଣିଛ? ସେ ଏନ୍ତୁଡ଼ି ସାଳେ ମୋର ଟୋଟି। ମାମୁଁ ଗୋ, ଯେତେବେଳେ ମା ଜନ୍ମଗ୍ରହଣ ଦେଲା ସଂସାରେ, ଯେତେବେଳେ ଏନ୍ତୁଡ଼ି ସାଳରେ ମୁଇଁ ଜନ୍ମ ହେଲି ଗୋ ମାମୁଁ, ସେତେବେଳେ କାଁ ହେଲେ ମୋ ଟଟିଆ ଚିପିକି ନାଇଁ ମାରିଦେଲା ରେ
ହଁ ହଁ। ହଁ ହଁ ହଁ। ନାଇଁ ମାରିଦେଲା। ହଁ ହଁ ହଁ।
ମାମୁଁ ଗୋ?
ଓ
ସେ ଏନ୍ତୁଡ଼ି ସାଳେ ମୋର ଟୋଟି,